ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇ ଟିଭି। ଆଜି ହେଉଛି ଏପ୍ରିଲ 4 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେକେଆର୍ର ବଡ଼ ବିଜୟ, ଏସ୍ଆର୍ଏଚ୍ 82 ରନ୍ରେ ପରାସ୍ତ। ଇଡେନ୍ ଗାର୍ଡେନ ମୁକାବିଲାରେ କୋଲକାତା ନାଇଟ୍ ରାଇଡର କେକେଆର୍ 80 ରନ୍ରେ ସନରାଇଜର ହାଇଦ୍ରାବାଦ ଏସ୍ଆର୍ଏଚ୍ ପରାସ୍ତ କଲା। ପ୍ରଥମେ 200 ରନ୍ 6 ୱିକେଟ୍ ହରାଇ କରିଥିଲା କେକେଆର୍। ଫଳରେ ଏସ୍ଆର୍ଏଚ୍ ପାଇଁ 201 ରନ୍ର ଟାର୍ଗେଟ ରହିଥିବା ବେଳେ ମାତ୍ର ଏସ୍ଆର୍ଏଚ୍ 120 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏଥିରେ ଭେଙ୍କଟେଶ ଆୟର 29 ବଲରେ 60 ରନ୍ ଏବଂ ରଘୁବଂଶୀ 32 ବଲରେ 50 ରନ୍ କରିଥିବା ବେଳେ ବୈଭବ ଅରୋରା ଏବଂ ବରୁଣ ଚକ୍ରବର୍ତ୍ତୀ ତିନିଟି ୱିକେଟ୍ ନେଇଥିଲେ ଏବଂ ଏସ୍ଆର୍ଏଚ୍ ବ୍ୟାଟିଂକୁ ଧ୍ୱଂସ କରିଦେଇଥିଲେ। ଏଥିରେ ମ୍ୟାନ୍ ଅଫ୍ the match ହୋଇଛନ୍ତି ବୈଭବ ଅରୋରା। ଚଳିତ ଆଇପିଏଲ୍ କେକେଆର୍ ଏହା ହେଉଛି ଦ୍ୱିତୀୟ ବିଜୟ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛାତ୍ରୀଙ୍କୁ ମିଳିବ ମାସିକ 20,000 ଟଙ୍କା। ନୂଆ ସରକାରୀ ଇଣ୍ଟର୍ନସିପ୍ ପାଇଁ ମିଳିବ ସୁଯୋଗ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ଏକ ବୃହତ୍ତମ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା ଅଧୀନରେ ଛାତ୍ରୀମାନେ ମହିଳାମାନଙ୍କର ସରକାରୀ ଯୋଜନା ଏବଂ ପ୍ରଶାସନିକ କାର୍ଯ୍ୟକାରିତା ବିଷୟରେ ଅଭିଜ୍ଞତା ଅର୍ଜନ କରିପାରିବେ। ଏହି ଇଣ୍ଟର୍ନସିପ୍ ଅଧୀନରେ ମାସିକ 20,000 ଟଙ୍କା ଭତ୍ତା ଦିଆଯିବା ସହିତ ଏହି ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନେ ମାସିକ ସଶକ୍ତିକରଣ, ଶିଶୁ ବିକାଶ, ଚିକିତ୍ସା ଏବଂ ସାମାଜିକ ନ୍ୟାୟ ଅଞ୍ଚଳରେ କାର୍ଯ୍ୟାନୁଷ୍ଠାନ ନେଇ ଅଭିଜ୍ଞତା ଅର୍ଜନ କରିପାରିବେ। ଏହି ପ୍ରକଳ୍ପ ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଜ୍ଞାନ ଏବଂ ଦକ୍ଷତା ବୃଦ୍ଧି କରିବା ସହିତ ଭବିଷ୍ୟତ ସ୍ୱାସ୍ଥ୍ୟ ସମର୍ଥ ହେବାରେ ସାହାଯ୍ୟ କରିବ। ଏଥିରେ କେବଳ ମହିଳାମାନେ ଆବେଦନ କରିପାରିବେ, ଯେଉଁମାନଙ୍କର ବୟସ ସୀମା 21ରୁ 40 ମଧ୍ୟରେ ହେବ ଏବଂ ସେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଏହି ଯୋଜନା ଗ୍ରାମାଞ୍ଚଳ ଏବଂ ଛୋଟ ସହରର ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ଉଦ୍ଦିଷ୍ଟ ହୋଇଥିବା ବେଳେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନସ୍ଥ ୱେବସାଇଟ୍ ମାଧ୍ୟମରେ ଏହି ଇଣ୍ଟର୍ନସିପ୍ ପାଇଁ ଆବେଦନ କରିହେବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଏମ୍ ଆବାସ ଯୋଜନା, ଏପ୍ରିଲ 30 ପର୍ଯ୍ୟନ୍ତ ଆବେଦନର ସୁଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି ଏବଂ ଏହା ଏପ୍ରିଲ 30 ପର୍ଯ୍ୟନ୍ତ ଯୋଗ୍ୟ ପରିବାର ଆବେଦନ କରିବେ ବୋଲି ସୂଚନା ଆସିଛି। ଗ୍ରାମ୍ୟ ସଚିବ ଯୋଗ୍ୟ ପରିବାରଙ୍କୁ ସର୍ଭେ କରି ଆବେଦନ କରିବାରେ ସାହାଯ୍ୟ କରିବେ। ଏଥିରେ ଘର ପାଇଁ ମିଳିବ 1,38,000 ଟଙ୍କା। ପ୍ରଥମ କିସ୍ତିରେ 45,000, ଦ୍ୱିତୀୟରେ 60,000 ଏବଂ ତୃତୀୟରେ 33,000 ଟଙ୍କା। ଏହା ସହିତ ମନରେଗା ଅଧୀନରେ 90 ଦିନର ମଜୁରୀ ବା 33,360 ଟଙ୍କା ଏବଂ ଶୌଚାଳୟ ପାଇଁ 12,000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏକାଥରେ ପାଇବେ 15,000। ନୂଆ ଆବେଦନକାରୀଙ୍କ ଲାଗି ସୋମବାର ଅର୍ଥାତ୍ 31 ମାର୍ଚ୍ଚ ହେଉଛି ଶେଷ ତାରିଖ। 31 ମାର୍ଚ୍ଚ ଆବେଦନ କରିଥିଲେ ଏକା ସାଙ୍ଗରେ ଆପଣ ତିନିଟି କିସ୍ତି ପାଇପାରିବେ, ଅର୍ଥାତ୍ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ 15,000 ଟଙ୍କା ଆସିବ। ସୁଭଦ୍ରା ଯୋଜନାର ଲାଭ ଉଠାଇବା ଲାଗି ଆବେଦନର ଶେଷ ତାରିଖ ରଖାଯାଇଥିଲା ମାର୍ଚ୍ଚ 31। ଏହାପରେ ଆବେଦନର ସୀମା ବୃଦ୍ଧି କରିବେ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାପରେ ଆବେଦନକାରୀ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନିଟି କିସ୍ତି ଟଙ୍କା ପାଇପାରିବେ ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜଲ୍ଦି କରନ୍ତୁ ଇ ଶ୍ରମ କାର୍ଡ ଆବେଦନ, ପ୍ରତି ମାସରେ ମିଳିବ 1000 ଟଙ୍କା। କେନ୍ଦ୍ର ସରକାରଙ୍କ ଇ ଶ୍ରମ କାର୍ଡ ଯୋଜନା ଅସଂଗଠିତ କ୍ଷେତ୍ରୀୟ ଶ୍ରମିକ ପାଇଁ ଏକ ମହତ୍ୱପୂର୍ଣ୍ଣ ପ୍ରୟାସ। ଏପର୍ଯ୍ୟନ୍ତ 30.85 କୋଟି ଶ୍ରମିକ ପଞ୍ଜୀକରଣ ହୋଇଥିବା ବେଳେ ଏହି ଯୋଜନା ଅନ୍ତର୍ଗତ ଲୋକମାନଙ୍କୁ ମାସକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଅଧିକ ଆର୍ଥିକ ସହାୟତା କରାଯିବ। ଏଥିରେ ମୁଖ୍ୟ ସୁବିଧା ଗୁଡ଼ିକ ହେଉଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା, 60 ବର୍ଷ ପରେ ମାସିକ 3000 ପେନ୍ସନ୍, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଆୟୁଷ୍ମାନ ଭାରତ ଏବଂ ଅନ୍ୟାନ୍ୟ ଯୋଜନା ସହିତ ଏଥିରେ ଜଡ଼ିତ। ଏଥିରେ ରାସ୍ତାର ବିକ୍ରେତା, ଷ୍ଟଲ ମାଲିକ, ନିର୍ମାଣ ଶ୍ରମିକ, ରିକ୍ସା ଚାଳକ, ସଫାଇ କର୍ମଚାରୀ, ଦର୍ଜି ଇତ୍ୟାଦି ଆବେଦନ କରିପାରିବେ। ଏଥିରେ ଆବେଦନର ପ୍ରକ୍ରିୟା ହେଉଛି ଇ ଶ୍ରମ ପୋର୍ଟାଲକୁ ଭ୍ରମଣ କରିବା ସହିତ ଆଧାର, ବ୍ୟାଙ୍କ ଖାତା ବିବରଣୀ, ମୋବାଇଲ ନମ୍ବର ଦ୍ୱାରା ପଞ୍ଜୀକରଣ କରନ୍ତୁ। ସାଧାରଣ ସେବା କେନ୍ଦ୍ର ସିଏସସି ମାଧ୍ୟମରେ ମଧ୍ୟ ଏହା ଆବେଦନ କରିବାର ସମ୍ଭବପର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାକୁ 400 ଇ ବସ୍ ଯୋଗାଇବ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଓଡ଼ିଶାକୁ 400ଟି ଇ ବସ୍ ଯୋଗାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟର ଆଠଟି ସହରରେ ଆମ ବସ୍ ସେବା ଆରମ୍ଭ ହେବ। ଏପରି 40ଟି ଇ ବସ୍ ଉଦ୍ଘାଟନ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନୂଆ ରୁଟ୍ ଅନୁସାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ରୋଗୀମାନଙ୍କ ଏବଂ ତାଙ୍କ ପରିବାର ପାଇଁ ସୁବିଧାଜନକ ଯାତାୟାତ ହେବ ଏବଂ ନିରାପତ୍ତା ବୃଦ୍ଧି ପାଇଁ ପ୍ରତ୍ୟେକ ଇ ବସ୍ରେ ଦୁଇଟି ସିସିଟିଭି କ୍ୟାମେରା ଲଗାଯାଇଛି। ବସ୍ ଦୁର୍ଘଟଣା କମାଇବା ଏବଂ ଯାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଧ୍ୟପ୍ରଦେଶରେ 18 ଶ୍ରମିକଙ୍କ ଅନ୍ତିମ ସଂସ୍କାର, ଲୁହରେ ଭିଜିଲା ପରିବେଶ। ଗୁଜୁରାଟ ବାଣ ଗୋଦାମ ବିସ୍ଫୋରଣରେ ମୃତ 20 ଜଣଙ୍କ ମଧ୍ୟରୁ 18 ଜଣଙ୍କ ମଧ୍ୟପ୍ରଦେଶର ହରଦା ଏବଂ ଦେବସା ଜିଲ୍ଲାର ଥିଲେ। ଏହି ମୃତକଙ୍କ ମଧ୍ୟରୁ ଅନ୍ତିମ ସଂସ୍କାର ଦେବତା ଜିଲ୍ଲାର ନର୍ମଦା ନଦୀ କୂଳରେ କରାଯାଇଥିବା ବେଳେ ଅନ୍ତିମ ସଂସ୍କାର ସମୟରେ ପରିବେଶ ଶୋକାକୁଳ ହୋଇଥିଲା। ପରିବାର ଲୋକଙ୍କ ଆଖିରେ ଲୁହ, ହୃଦୟରେ ବେଦନା ଏବଂ ନ୍ୟାୟ ପାଇଁ ଦାବି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସଂସ୍କାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏବଂ ସ୍ଥାନୀୟ ଜନପ୍ରତିନିଧିତ୍ୱ ଏଥିରେ ସାମିଲ ଥିଲେ ମଧ୍ୟ ଶାନ୍ତି ନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣିପାଗ ବିଭାଗର ଚେତାବନୀ, 7 ଜିଲ୍ଲାର ହୋଇପାରେ କାଳବୈଶାଖୀ।
ଆଗାମୀ କିଛି ଘଣ୍ଟା ମଧ୍ୟରେ ରାଜ୍ୟରେ 7ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିବା ବେଳେ ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ାରେ ହୋଇପାରେ ଏହି କାଳବୈଶାଖୀ। ଏହି ସମୟରେ ପବନର ବେଗ ବଢ଼ିପାରେ। ସେହିପରି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖାଦେଇପାରେ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 6 ତାରିଖ ଯାଏ କାଳବୈଶାଖୀ ହୋଇପାରେ। ଅର୍ଥାତ୍ ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା ରହିଥିବା ବେଳେ 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ସହ 40 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିବାର ଘୋଷଣା କରିଛି। ଓଡ଼ିଶା କଂଗ୍ରେସ ପ୍ରଦେଶ କମିଟି ପିସିସି ସଭାପତି ଭକ୍ତଚରଣ ଦାସ ରାଜ୍ୟବ୍ୟାପୀ ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି। ଏହି ଆନ୍ଦୋଳନର ଅଂଶ ରୂପ ଏପ୍ରିଲ 15ରେ ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟାଳୟରେ ମଶାଲ ଶୋଭାଯାତ୍ରା ଏବଂ ଏପ୍ରିଲ 21ରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସୂଚନା ଆସିଛି। ଭକ୍ତଚରଣ ଦାସ କହିଛନ୍ତି ଯେ ନାରୀ ନିର୍ଯାତନା ବିରୋଧରେ ଏହି ଆନ୍ଦୋଳନ ଚାଲିବ। ଏଥିପାଇଁ 315ଟି ବ୍ଲକ ସମ୍ମୁଖରେ ପ୍ରତିବାଦ ହେବା ସହିତ ପୂର୍ବରୁ ବିଧାନସଭା ଘେରାଉ ଆନ୍ଦୋଳନରେ ବହୁତ କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ। ଏ ପୁଣି ରାଜ୍ୟବ୍ୟାପୀ ଏହି ଆନ୍ଦୋଳନରେ ବ୍ୟାପକ ରୂପେ ନେବାକୁ ଯାଉଥିବା ବେଳେ ସେ କହିଛନ୍ତି, ଏଥିରେ ସହଯୋଗ କରିବା ପାଇଁ।